ପଲସିଟିର ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇବା। ପ୍ରଥମ ପ୍ରସଙ୍ଗ ୱେଲ୍‌କମ୍‌ଟୁ ବାରବାଟୀ। ଆଜି ବିଶ୍ରାମ ଏବଂ କାଲି ଝାଳବୁହା ଅଭ୍ୟାସ। ଉଭୟ ଦଳର ଖେଳାଳି ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସିକ୍ୟୁରିଟି ସହିତ ହୋଟେଲ ମେଫେୟାରକୁ ଅଣାଯାଇଥିଲା ଏବଂ ଭିଭିଆଇପି ଗେଟ୍ରେ ସେମାନେ ବାହାରିଥିଲେ। ସ୍ପେଶାଲ କାର୍କେଡ୍ରେ ଆସି ହୋଟେଲ ମେଫେୟାରରେ ପହଞ୍ଚିବା ପରେ ସେଠାରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱର ହୋଟେଲ ମେଫେୟାରରେ ରିଲାକ୍ସରେ ଅଛନ୍ତି ଉଭୟ ଦଳର ଖେଳାଳିମାନେ। ସୁଇମିଂ ପୁଲ୍ର ମଜା ଉଠାଉଛନ୍ତି ଏବଂ ହୋଟେଲରେ ମଧ୍ୟ ଭଳିକି ଭଳି ବ୍ୟଞ୍ଜନର ମେନ୍ୟୁ ପ୍ରସ୍ତୁତ ରହିଛି ଏବଂ ଖେଳାଳିଙ୍କ ପାଇଁ ଅନ୍ୟପଟେ ମଇଦାନ ବି ପ୍ରସ୍ତୁତ ରହିଛି। କାଲି ଉଭୟ ପକ୍ଷର ଖେଳାଳି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। 12 ତାରିଖ ମ୍ୟାଚ୍ ଦିନ ଅପରାହ୍ନ 3ଟାରେ ଦୁଇ ଟିମ୍ର ଖେଳାଳି ବାରବାଟୀ ଅଭିମୁଖେ ବାହାରିବେ ଏବଂ 20 ବର୍ଷର ଲାଇଟ୍ ହଟି ନୂଆ ଫ୍ଲଡ୍ ଲାଇଟ୍ରେ ଏବେ ବାରବାଟୀ ଷ୍ଟାଡିୟମ ଚମକୁଛି ଏବଂ ଆଉ ଦିନକ ପରେ ଓଡ଼ିଶା ଲେଖିବ ଆଉ ଏକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ର ସେ ସ୍ମରଣୀୟ ମୁହୂର୍ତ୍ତ। ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଅନେକ ପରିଶ୍ରମ କରାଯାଇଛି, ଅନେକ ପରିଶ୍ରମ ଓସିଏ କରିଛି ଏବଂ ପୁରା ରୂପକୁ ବଦଳା ଯାଇଛି, କାରଣ ଇଏ ଗୋଟିଏ ନୂଆ ମୁହୂର୍ତ୍ତ ଲେଖିବାକୁ ଯାଉଛି। ଇଏ ସବୁ ପରିଶ୍ରମର କେବଳ ଏବେ ଫଳ ମିଳିବାକୁ ବାକି ଅଛି। ବିଭୂତି।
ନିଶ୍ଚିତ ରୂପେ ରାଧେଶ୍ୟାମ, ଯଦି ଆପଣ କହିବେ ଯେତେ ଧନ୍ୟବାଦ ଦେଲେ ବି ଓଡ଼ିଶା କ୍ରିକେଟ ଆସୋସିଏସନକୁ କମ୍ ହେବ, କାହିଁକିନା ଏଭଳି ଏକ ମ୍ୟାଚ୍ ଯାହା ଓଡ଼ିଶାର ଦର୍ଶକ, ପୂର୍ବ ଭାରତର ଦର୍ଶକ ଦେଖିବାକୁ ଯାଉଛନ୍ତି ଏବଂ ଦୁଇ ଦଳର ଟିମ୍ ଏବେ ଭୁବନେଶ୍ୱରରେ ମେଫେୟାରରେ ରହୁଛନ୍ତି। ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଓସିଏର ଟିମ୍, ଓସିଏର ପ୍ରେସିଡେଣ୍ଟ ଯାଇଥିଲେ। ଆମ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଟିମ୍କୁ ସ୍ୱାଗତ କଲେ ଏବଂ କେମିତି ଟିମ୍ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଟିମ୍ ଆପଣଙ୍କର ଆସିକିରି ପହଞ୍ଚିଲା ଚାର୍ଟାର୍ଡ ଫ୍ଲାଇଟ୍ରେ। ଉଭୟ ଦୁଇଟା ଯାକ ଟିମ୍ ଆପଣଙ୍କର 1:50ରେ ଲ୍ୟାଣ୍ଡ କଲେ। ତାପରେ ମେଫେୟାରରେ ଆସିଲେ। ମେଫେୟାର କର୍ତ୍ତୃପକ୍ଷ ତାଙ୍କୁ ଟ୍ରାଡ଼ିସନାଲ୍ ୱେରେ ସ୍ୱାଗତ କରାଇଲେ। ଆର ଥର ବି ଆପଣଙ୍କ 2019ରେ ଯେତେବେଳେ ଗୋଟେ ମ୍ୟାଚ୍ ହେଇଥିଲା, ସେତେବେଳେ ବି ସେଇ ଟାଇପ୍ର ସ୍ୱାଗତ କରିଥିଲେ। ତା ବାଦରେ କୋଭିଡ଼ ପ୍ରୋଟୋକଲ୍ ପାଇଁ ସେମାନେ ଆଉ କାହା ସହିତ ମିଶିଲେ ନାହିଁ, ସେମାନେ ତାଙ୍କ ରୁମ୍କୁ ଚାଲିଗଲେ। ଆଉ ଆଜି ସେମାନେ ରେଷ୍ଟ ନେଉଛନ୍ତି। କାଲି ଆପଣଙ୍କର ପ୍ରାୟ 3ଟା ବେଳକୁ ଆପଣ ସାଉଥ ଆଫ୍ରିକା ଟିମ୍ ଏଠି ଆସି ପହଞ୍ଚିବ ନେଟ୍ ପ୍ରାକ୍ଟିସ୍ ପାଇଁ। ତାପରେ ଆପଣଙ୍କର ଅଧଘଣ୍ଟେ ଘଣ୍ଟାଏ ପରେ ଆପଣଙ୍କ ଇଣ୍ଡିଆ ଟିମ୍ ପହଞ୍ଚିବ। ସାଉଥ ଆଫ୍ରିକା ଟିମ୍, ଯାହା ମୁଁ ତାଙ୍କ ଟିମ୍ ମ୍ୟାନେଜରମାନଙ୍କ ସହିତ କଥା ହେଇକି ଜାଣିଲି, ସେମାନେ 6ଟା 7ଟା ବେଳକୁ ପଳେଇବେ। ଇଣ୍ଡିଆ ଟିମ୍ ଆପଣଙ୍କ 8ଟା ବେଳକୁ ଯିବ ନେଟ୍ ପ୍ରାକ୍ଟିସ୍ କରିକିରି।
ଏବେ ସାର୍, ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି?
ହଁ, ଆମର ଦେଖନ୍ତୁ କାମ ଚାଲିଛି। ଲାଷ୍ଟ ମୋମେଣ୍ଟରେ ଯେଉଁ କିଛି କାମ ଥାଏ ସେଗୁଡ଼ା ଚାଲିଛି, ନହେଲେ ଆମ ଫିଲ୍ଡ ତ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ବର୍ଷା ପାଇଁ ଆମେ ତ ପୁରା ପ୍ରସ୍ତୁତ ଅଛୁ। ଆପଣଙ୍କର ଗୋଟେ କଭର ଲଣ୍ଡନରୁ ଆଣିଛୁ, ସେଟାକୁ ଇମ୍ପୋର୍ଟ କରିକିରି, ଯେଉଁଟାକୁ ସ୍ପ୍ରେଡ୍ କରିବା ପାଇଁ ଆମେ କାଲକାଟା କ୍ରିକେଟ ଆସୋସିଏସନର ହେଲ୍ପ ନେଇଛୁ। ତାଙ୍କର କ୍ୟୁରେଟର ମଧ୍ୟ ଏଠି ଆସି ଅଛନ୍ତି। ତାଙ୍କର 4-5 ଜଣ ଲୋକଙ୍କୁ ନେଇକରି ଆମେ ତାଙ୍କୁ କିଛି ୱାର୍କର ଦେବୁ। ଯଦି ବର୍ଷା ହେଲା, ଇମିଡ଼ିଏଟଲି ଆପଣଙ୍କର ସେଟା ସ୍ପ୍ରେଡ୍ ଆଉଟ୍ କରିଦେବେ।
ଏବଂ ତା ଦ୍ୱାରା କୌଣସି ସମସ୍ୟା ହେବନି ମ୍ୟାଚ୍?
ନା, ମ୍ୟାଚ୍ ଦେଖନ୍ତୁ ଆଉ ୱାସ୍ ଆଉଟ୍ର ଆଉ ଚାନ୍ସ ହିଁ ନାହିଁ, କାହିଁକିନା ତାଙ୍କ ସହିତ ଆମେ ଯେଉଁ କଥା ହେଉଥିଲୁ, ସିଏ କହିଲେ ଏଇ କଭରଟା ସେମାନେ 2015ରୁ ୟୁଜ୍ କରୁଛନ୍ତି, କାଲକାଟା ଆପଣଙ୍କର କ୍ରିକେଟ ଆସୋସିଏସନ୍ ୟୁଜ୍ କରୁଛି। କହିଲେ 2015 ପରଠୁ ଆମର କୌଣସି ମ୍ୟାଚ୍ ୱାସ୍ ଆଉଟ୍ ହେଇନାହିଁ। ବର୍ଷା ହେଇଛି, ଟେମ୍ପୋରାରୀ ବନ୍ଦ ହେଇଛି, ୱାସ୍ ଆଉଟ୍ ହେଉନାହିଁ। ଆଉ ଆପଣଙ୍କର ଯେଉଁ ଦେଖିଛନ୍ତି ଆମର ଆଉଟଫିଲ୍ଡଟା ଯେଉଁଟା ତିଆରି ହେଇଛି ସ୍ୟାଣ୍ଡ ବେସ୍ଡ, ଏଟା ବି ଆପଣଙ୍କର ତିଆରି ହେଇଛି ଯେ ଏଥିରେ ବର୍ଷା ହେଲେ ଇମିଡ଼ିଏଟଲି ଡ୍ରେନ୍ ଆଉଟ୍ ହେଇଯିବ, ଡ୍ରେନ୍ ହେଇଯିବ। ପ୍ଲସ୍ ଆମେ ଗୋଟେ ସୁପର ସପର ଆମର ଥିଲା, ଆମେ ଆହୁରି ଗୋଟେ ଆଣିଛୁ ଅଷ୍ଟ୍ରେଲିଆନ୍ ମେକ୍, ଯେଉଁଥିରେ କି ଆପଣଙ୍କର ଇମିଡ଼ିଏଟଲି ପାଣି ଆପଣଙ୍କର ଆମେ ବାହାର କରିଦେଇ ପାରିବୁ ଫିଲ୍ଡରୁ।
ଏବଂ ତା ସହିତ ପିଚ୍ କି କେମିତି ପ୍ରସ୍ତୁତ କରିଛନ୍ତି, ଯେମିତିକି ଭଲ କରି କରାଯିବା ପାଇଁ ଉଦ୍ୟମ କରାଯାଇଥାଏ ସବୁବେଳେ ଓସିଏ କରେ ଏବଂ ବାରବାଟୀ ଗୋଟେ ବ୍ୟାଟିଂ ପିଚ୍, ସେଇଭଳି ଭଲ ବ୍ୟାଟିଂ ଦେଖିବେ ଦର୍ଶକ ଏଠି?
ଆମେ ତ ଆଶା କରୁଛୁ ସେଟା ରହିବ, କାହିଁକିନା ପିଚ୍ର ତ ଆପଣଙ୍କର ଟୋଟାଲ୍ ସେମିତି କାମ ହେଇନାହିଁ। ପିଚ୍ର ଯେମିତି ଜଷ୍ଟ ମାନେ ଟୋଟାଲ୍ ରିଭ୍ୟାମ୍ପ ହେଇନାହିଁ। ଯେମିତି ଆପଣ ଆଉଟଫିଲ୍ଡଟା ହେଲା, ପିଚ୍ ଆପଣଙ୍କର ସେଇ ଆମର ଯେଉଁ ମାଟି ବଲାଙ୍ଗୀରରୁ ଆସେ, ସେଇ କଳାହାଣ୍ଡିରୁ ଆସେ, ସେଇ ମାଟିରେ ପିଚ୍ ହେଇଛି। ସେଇ ଟାଇପ୍ର ଯେଉଁ ପିଚ୍ ଥିଲା, ସେଇ ଟାଇପ୍ର ହିଁ ପିଚ୍ ଅଛି। ଆମେ ତ ବ୍ୟାଟିଂ ପିଚ୍ କରିଛୁ ଜିନିଷଟାକୁ।
ଏବଂ ଦର୍ଶକମାନଙ୍କୁ ଏଣ୍ଟ୍ରି କେତେବେଳେ କରିବେ ଗେଟ୍ ଗୁଡ଼ିକରେ ଏବଂ ସେ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣଙ୍କର ସେଟା କଥା ଚାଲିଛି, ପ୍ରାୟ 3:30ରୁ ସେମାନେ ଗେଟ୍ ବନ୍ଦ କରିକି ଦର୍ଶକମାନଙ୍କୁ ଏଣ୍ଟ୍ରି କରିବେ। ଯେମିତି ଦର୍ଶକମାନେ ଆପଣ ମ୍ୟାଚ୍ ତ 7ଟା ବେଳକୁ ଆରମ୍ଭ ହେବ, ଯେମିତି ଧୀରେ ଧୀରେ କରିକିରି ଗ୍ୟାଲେରୀରେ ଦର୍ଶକ ଆପଣ ଆସିବା ଆରମ୍ଭ କରିଦେବେ, ଅସୁବିଧା ହେବନି, ଏକାଥରେ ରସ୍ ହେବନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ରହିଛି ଏବଂ ତାଙ୍କ ପାଇଁ କ'ଣ ଯୋଜନା କରାଯାଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ବି ପ୍ରୋଗ୍ରାମ୍ ଅଛି, ସେ ପ୍ରାୟ 6:30 ବେଳେ ଆସି ଏଠି ପହଞ୍ଚିବେ। ଆଉ ପହଞ୍ଚିକରି ସିଏ ଆମର ଗୋଟେ ବେଲ୍ର ବ୍ୟବସ୍ଥା କରାଯାଉଛି, ସିଏ ବୋଧେ ଓପନିଂ ବେଲ୍ ଯେମିତି କାଲକାଟାରେ ଅଛି ସେ ଟାଇପ୍ର ବେଲ୍ଟାକୁ ସିଏ ବଜେଇଲା ପରେ ଆପଣଙ୍କର ଫାର୍ଷ୍ଟ ବଲ୍ ପଡ଼ିବ।
ଏବଂ ବିସିସିଆଇ ଅଧ୍ୟକ୍ଷ ମଧ୍ୟ ଆସିବାର ଅଛି ସୌରଭ ଗାଙ୍ଗୁଲି, ତାଙ୍କର ନିଶ୍ଚୟ କନଫର୍ମେସନ୍ ଆସିଯାଇଛି?
ମୁଁ ସୌରଭ ଗାଙ୍ଗୁଲିଙ୍କ ପିଏଙ୍କ ସହିତ କଥା ହେଇଥିଲି, ଆମର ସେକ୍ରେଟାରୀ ବି ଆଗରୁ କଥା ହେଇଥିଲେ ସୌରଭ ଗାଙ୍ଗୁଲିଙ୍କ ସହିତ। ମୁଁ ତାଙ୍କ ପିଏ ସହିତ ଆଜି କଥା ହେଇଥିଲି, ସେ କନଫର୍ମ କରିଛନ୍ତି ଯେ ସେ ପ୍ରାୟ 2ଟା 2:30 ବେଳକୁ ଫ୍ଲାଇଟ୍ର ଡିଟେଲଟା ସେ ଦେବେ, ସେ ଆସି ମ୍ୟାଚ୍ ଦିନ ପହଞ୍ଚିବେ। ପ୍ଲସ୍ ଆମର ବିସିସିଆଇର ଆପଣଙ୍କ ଟ୍ରେଜରର ବି ତାଙ୍କର ବି ଆସିବାର ସମ୍ଭାବନା ଅଛି।
ଏବଂ ତା ସହିତ ଦର୍ଶକମାନେ ଭରପୁର କେମିତି ଏ ମନୋରଞ୍ଜନ ଖୋରାକ ଉଠେଇବେ, ସେ ପାଇଁ ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ଦେଖନ୍ତୁ, ତା ପାଇଁ ବ୍ୟବସ୍ଥା ମାନେ ଦେଖନ୍ତୁ, ଏ ଭରପୁର ଦର୍ଶକ ଖାଲି ଲାଷ୍ଟ ମ୍ୟାଚ୍ରେ ନଥିଲା, 7 ନମ୍ବର ଗ୍ୟାଲେରୀରେ କିଛି ଆପଣଙ୍କ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା ବୋଲି। ତା ଆଗରୁ ତ ଏତିକି ଦର୍ଶକରେ ଏଠି ମ୍ୟାଚ୍ ବହୁତ ହେଇଛି। ଆଉ ଆପଣଙ୍କର ଗୋଟେ ମଝିରେ ଯେଉଁ ଦୁର୍ଘଟଣା ହେଇଯାଇଥିଲା, ଦର୍ଶକମାନେ ପକେଇଥିଲେ ଆପଣଙ୍କର ପାଣି ପାଉଚ୍ ଆଉ ପ୍ଲାଷ୍ଟିକ୍ ବଟଲ୍, ଏବେ ତ ସେଗୁଡ଼ା ବନ୍ଦ ଅଛି। ଆମେ ପାଣି ଯୋଗେଇବୁ ପ୍ଲାଷ୍ଟିକ୍ ଗ୍ଲାସ୍ରେ, ଆପଣଙ୍କର ସବୁ ଷ୍ଟାଣ୍ଡରେ, ଗ୍ୟାଲେରୀରେ, ସବୁ ଜାଗାରେ ଖାଇବା ବିକ୍ରି ହେବ। ଆଉ କିଛି ବହୁତ ଜାଗାରେ ଖାଇବା କମ୍ପ୍ଲିମେଣ୍ଟାରୀ ବି ଦିଆଯିବ। ଖାଇବା ଆଲାଉଡ଼ ନାହିଁ କି କୌଣସି ସେଭଳିଆ ଜିନିଷ ଆଲାଉଡ଼ ନାହିଁ।
ଏବଂ ଯେମିତିକି ପାଣି ବୋଟଲ ଆଲାଉ ନାହିଁ, କ'ଣ କ'ଣ ଜିନିଷକୁ ବ୍ୟାନ୍ କରିଛି ଓସିଏ?
ନା, ଦେଖନ୍ତୁ, ସବୁ ଜିନିଷ ବ୍ୟାନ୍ ଗୋଟେ ପ୍ରକାର କହିବାକୁ ଗଲେ। ଆପଣ କୌଣସି ମେଟାଲ କି କୌଣସି ପ୍ଲାଷ୍ଟିକ୍ ଜିନିଷ ସବୁ ବ୍ୟାନ୍। ଲୋକ ଆସିବେ, ଦେଖିକିରି ଯିବେ ମ୍ୟାଚ୍, ସେତିକି ହେଉଛି କଥା। ଆଉ ଆପଣଙ୍କର ଟେଲିଫୋନ୍ ତ ଆଣିବେ, ସବୁ ଜାଗାରେ ଆଲାଉଡ଼ ହେଉଛି। ଆଉ ତା ଛଡ଼ା କିଛି ଧରିକି ଆସିବେ ନାହିଁ। ଆମେ
ଚଷମା ଯାହା ସିପି କହୁଥିଲେ, ଚଷମା ଆଲାଉ ବୋଲି।
ଚଷମାଟା ଆଲାଉଡ଼, ଚଷମା ଆଲାଉଡ଼, ଖୋଳ ନ ଆଣିଲେ ବେଟର, କିନ୍ତୁ ଚଷମା ଆଲାଉଡ଼।
ଏବଂ ତା ସହିତ ଆଉ ଗୋଟେ ବଡ଼ ବ୍ୟବସ୍ଥା ମଧ୍ୟ ଓସିଏ କରିଛି, ଯେମିତିକି ମାନେ ପାର୍କିଂ ବ୍ୟବସ୍ଥା, ଯେ ଯେଉଁମାନେ କାରରେ ଆସୁଛନ୍ତି ତାଙ୍କର କିଛି ସମସ୍ୟା ହେବନି।
ଦେଖନ୍ତୁ, ଆମର ତ ଆପଣଙ୍କର ଏ ଯେଉଁ ଜେଭିୟର ସ୍କୁଲ ସାମ୍ନାରେ ଗୋଟେ ପାର୍କିଂ ଅଛି, ଆପଣଙ୍କର ଆମର ହର୍ସ ଗେଟ୍ ସାମ୍ନାରେ ପାର୍କିଂ ଅଛି, ଏକାଡେମୀ ସାମ୍ନାରେ ପାର୍କିଂ ଅଛି। ତା ବାଦରେ ମେନ୍ ପାର୍କିଂ ସରକାର ଡେଭଲପ୍ କରୁଛନ୍ତି, ଆମକୁ ବହୁତ ସାହାଯ୍ୟ କରୁଛନ୍ତି କଟକ ମ୍ୟୁନିସିପାଲ କର୍ପୋରେସନ୍। ଆପଣଙ୍କର ଦିନ ରାତି ସେମାନେ ଲାଗିକିରି ଆପଣଙ୍କର ବାଲିଯାତ୍ରା ପଡ଼ିଆଟାକୁ ପାର୍କିଂ ପାଇଁ ବ୍ୟବସ୍ଥା କରିଛନ୍ତି। ସେଥିରେ ବହୁତ ଗୁଡ଼େ ସଂଖ୍ୟାରେ ଗାଡ଼ି ରହିଯିବ। ଆଉ ସେଠୁ ଲୋକଙ୍କୁ ଚାଲିକି ଆସିବାକୁ ହାଫ୍ କିଲୋମିଟର ମ୍ୟାକ୍ସିମମ୍, ତ ପାର୍କିଂର କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ଏବଂ ଯେଉଁ ରାଜ୍ୟରୁ ହୁଅନ୍ତୁ, ରାଜ୍ୟ ବାହାରୁ ଯେଉଁମାନେ ଲୋକମାନେ ଆସିବେ, ସେମାନେ କୌଣସି ପ୍ରକାର ଗୋଟେ ସାଧାରଣତଃ ଗୋଟେ ଧାରଣା ଥାଏ ଯେ କଟକରେ ଗହଳି, ସେସବୁ ଦିନରୁ କିଛି ଅସୁବିଧା ହେବନି ବୋଲି ଆମେ ଭାବିବା।
ଗ୍ୟାଲେରୀ ଷ୍ଟାଡିୟମଟା କେମିତି ଦେଖାଯାଉଛି ତା ବ୍ୟାକ୍ ସାଇଡ୍ ଆପଣ ଟିଭିରେ ଯେମିତି ଦେଖୁ।
ନା, ଦେଖନ୍ତୁ, ଆମର ଆପ୍ରୋଚଟା ଟିକେ ଆଜି ଆପଣ ଦେଖିବାକୁ ଯିବେ ଯଦି ଅଲଗା ଯେଉଁ ନୂଆ ଷ୍ଟାଡ଼ିୟମ୍ ହେଇଛି, ତାଙ୍କର ଯେହେତୁ ନୂଆ ଷ୍ଟାଡ଼ିୟମ୍ ହେଇଛି, ଟିକେ ସେକ୍ଲୁଡେଡ଼ ଜାଗାରେ ହେଇଛି। ଆମର ଯେହେତୁ କଟକ ଜନଗହଳିରେ ଷ୍ଟାଡ଼ିୟମଟା ଅଛି, ଆପ୍ରୋଚ୍ ରୋଡ଼ଟା ଆମର ସେତେ ଭଲ ନୁହେଁ, ଟିକେ କଷ୍ଟ ହୁଏ। ସେଟା ପୋଲିସ କମିଶନର ଆଉ ଡିସିପି ତାଙ୍କର ବସିକି ବିଚାର କରିକି କେମିତି ଗାଡ଼ି ଭଲରେ ଭଲରେ ଆସିବ। ଆପଣଙ୍କ ବାହାର ଗାଡ଼ିକୁ ତ ଆଲାଉଡ଼ ହେବ ନାହିଁ, ଆପଣଙ୍କର ଖାଲି ଆପଣ ଏଇ ଯେଉଁଟା ଆପଣଙ୍କର ଏ ଯେଉଁ ଜେଭିଏସ୍ ସାମ୍ନା ପାର୍କିଂକୁ ଗାଡ଼ି ଆସିବ, ସେଇଟା ଟିକେ ଆପଣଙ୍କର ଅସୁବିଧା। ନହେଲେ ପ୍ଲେୟର ଆସିବେ, ସେ ରାସ୍ତା ପୁରା ଖାଲି ରହିବ, ଅସୁବିଧା କିଛି ହେବ ନାହିଁ।
ଏବଂ ଚାରିଟି ବସ୍ ରହିଛି ପ୍ଲେୟାରଙ୍କ ପାଇଁ ବା ବିସିସିଆଇ ଟିମ୍ ପାଇଁ, ସେ ସବୁ କ'ଣ ବ୍ୟବସ୍ଥା ହେଇଛି?
ହଁ,
ବସ୍ ଯେମିତିକି ଭଲଭୋ ବସ୍ ହେଇଛି
ନାଇଁ, ଭଲଭୋ ବସ୍ ହେଇଛି, ତା ବାଦରେ ଗୋଟେ ସ୍ପେୟାର ବସ୍ ବି ତାଙ୍କୁ ଦିଆଯାଇଛି। ଯଦି କୌଣସି ବସ୍ର ଯାନ୍ତ୍ରିକ ତ୍ରୁଟି ହେଲା, ତାହେଲେ ସେ ସ୍ପେୟାର ବସ୍ ବି ଦିଆଯାଇଛି। ଆଜି ଗୋଟେ ଯେମିତି ସେମାନେ ମକ୍ ଡ୍ରିଲ୍ ଆପଣଙ୍କର କରିଥିଲେ, ଆପଣମାନେ ଆସିଥିଲେ। ଆଜି ବି ମୁଁ ଏବେ ଆସିଲା ବେଳକୁ ଦେଖିଲି ଗୋଟେ ଗାଡ଼ି ଯାଉଛି, ଆପଣଙ୍କର ବସ୍ଟେ ଯାଉଛି, ପୁରା ପୋଲିସ କର୍ଡନ କରିକି ତାଙ୍କୁ ନେଉଛି। ସେଟା ଗୋଟେ ମୁଁ ପଚାରିଲା ବେଳକୁ ସେଟା କହିଲେ ଯେ ସେମାନେ ଗୋଟେ ମକ୍ ଡ୍ରିଲ୍ କରୁଥିଲେ, ପ୍ଲେୟର ମାନେ କେମିତି କ'ଣ ଆସିବେ ସେଟା ସେମାନେ ଦେଖୁଥିଲେ।
ଏବଂ ଯାହା ପୋଲିସ ଆରେଞ୍ଜମେଣ୍ଟ ସେଥିରେ ଆପଣ ସାଟିସ୍ଫାଏ ବା କମିଶନ
ହଁ, ନିଶ୍ଚିତ। ଆପଣ ଦେଖନ୍ତୁ, ଏଟା କଟକରେ ଏଟା ଆମର 27th match. ଆଉ ଯେଉଁମାନେ ଅଛନ୍ତି ସବୁ ଭେଟରାନ୍ ମାନେ, ସେମାନେ ଏ ମ୍ୟାଚ୍ ଆଗରୁ କଣ୍ଡକ୍ଟ କରିଛନ୍ତି, ସେଥିରେ ଅସୁବିଧା କିଛି ନାହିଁ। ଆଉ ପୋଲିସ ଆଡ଼କୁ ଆଉ ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଗରୁ ଆମକୁ 100% ସହଯୋଗ ମିଳୁଛି।
ଏବଂ ତା ସହିତ ସରକାରଙ୍କର ମଧ୍ୟ ବଡ଼ ସହଯୋଗ ରହିଛି ବୋଲି କୁହାଯାଉଛି।
ନିଶ୍ଚିତ, ଭାବିବା କିଛି ନାହିଁ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଟିକଟ ଦେଲୁ, ମୁଖ୍ୟମନ୍ତ୍ରୀ ଆସିବେ, ୟାଠୁ ବଡ଼ ଜିନିଷ କ'ଣ ହେଇପାରିବ? ପ୍ଲସ୍ ସେକ୍ରେଟାରୀ ସ୍ପୋର୍ଟସ୍ ଆପଣଙ୍କର ଆସିକି କଣ୍ଡକ୍ଟ କଲେ ଫର୍ଷ୍ଟ ମିଟିଂ, ଆପଣଙ୍କର ସିଟିଂ MLA ମାନେ ଏଠି ଆସିକିରି ଆପଣଙ୍କର ଆମର କମିଟି ମିଟିଂ କଣ୍ଡକ୍ଟ କଲେ, ଆଉ ଆପଣଙ୍କର ମେୟର ସଦାବେଳେ ଆସୁଛନ୍ତି। ୟାଠୁ ଆଉ କ'ଣ ବଡ଼ ଜିନିଷ ଆପଣ ଏକ୍ସପେକ୍ଟ କରିପାରନ୍ତି? ତାଙ୍କର ଇନଭଲଭମେଣ୍ଟ ପୁରା ରହୁଛି। ପୁରା ଆପଣ ସବୁ ଆପଣଙ୍କର ଷ୍ଟେକ୍ ହୋଲ୍ଡର ମାନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ତାଙ୍କୁ ସେମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେମାନେ ମଧ୍ୟ ଆମକୁ ସମସ୍ତେ କୋଅପରେଟ୍ କରୁଛନ୍ତି।
ଏବଂ ଯେଉଁ ଅନଲାଇନ୍ ଟିକେଟ୍ ଯେଉଁମାନେ କିଣିଥିଲେ 5000, ସେମାନେ ଆଜି କିଛି ଟିକେଟ୍ ନେଇଛନ୍ତି, ଆଉ ଯାହା ରହିବ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଅନଲାଇନ୍ ଟିକେଟ୍ ଆମର କଟକରେ ଆଉ ଭୁବନେଶ୍ୱରରେ ଦୁଇ ଜାଗାରେ ଟିକେଟ୍ ଦିଆଯିବ। ଆପଣ 2 ଦିନ ଆଜି ଆରମ୍ଭ ହେଇଥିବ, କାଲି ଆରମ୍ଭ ହେବ, ପରଦିନ ବି ଦିଆଯିବ। ଆପଣ ସେମାନେ ସେଠୁ ଅନଲାଇନ୍ ଟିକେଟ୍ କଲେକ୍ଟ କରିପାରିବେ। ସେଇଟା ପେଟିଏମ୍ ଆଉ HDFC bank ସେଇଟା ଦେଖୁଛନ୍ତି।
ଦର୍ଶକଙ୍କୁ, ଯେଉଁମାନେ ବାରବାଟୀକୁ 40,000 ବା 44,000 ଦର୍ଶକ ଆସିବେ, ତାଙ୍କୁ ଆପଣଙ୍କର ସଭାପତି ହିସାବରେ, ଓସିଏ ପ୍ରେସିଡେଣ୍ଟ ହିସାବରେ କ'ଣ ନିବେଦନ ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ପାଗକୁ ଅନେଇଛୁ ସଦାବେଳେ। ଆପଣଙ୍କର ଆପ୍କୁ ଦେଖୁଛୁ, ଆପଣ ଯେଉଁ ୱେଦର ଆପ୍। ଆମେ ଭାବୁଛୁ ବର୍ଷା କେମିତି ନ ହଉ। ବର୍ଷା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ତଥାପି ଭାବୁଛୁ ବର୍ଷା ନ ହଉ, ଲୋକମାନେ ଆସନ୍ତୁ, ଶୃଙ୍ଖଳିତ ଭାବେ ଏଣ୍ଟର କରନ୍ତୁ ଷ୍ଟାଡ଼ିୟମକୁ, ଏଠି ମ୍ୟାଚ୍ ଏନ୍ଜୟ କରନ୍ତୁ ଆଉ ଭଲରେ ଭଲରେ ବାହାରି ଯାଆନ୍ତୁ।
ଏବଂ ତା ସହିତ ମଧ୍ୟ ନିବେଦନ କରିବେ କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନ୍, ଓଡ଼ିଶାର ବାରବାଟୀର ସୁନାମ ରହିବ, ସେଇଟା ଗୋଟେ ବଡ଼
ନିଶ୍ଚିତ, ସେଟା ତ ସଦାବେଳେ ଆମେ ନିବେଦନ କରିବୁ, ଭଲରେ ଆସିକରି ମ୍ୟାଚ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ, କାହିଁକିନା ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍। ଏଟା ଆମର ହଁ, ହାର ଜିତ ସଦାବେଳେ ଥାଏ। ଆଉ ଇଣ୍ଡିଆ ମାନେ ଦୁଃଖର ବିଷୟ ଦିଲ୍ଲୀରେ ହାରିଲା, କିନ୍ତୁ ଆମେ ନିଶ୍ଚିତ ଚାହିଁବୁ ଯେ ଇଣ୍ଡିଆ ଏଠି ଜିତୁ।
ଏବଂ ଇଣ୍ଡିଆ ଯଦି ମାନେ ଯିଏ ତ ନିଶ୍ଚିତ ଟସ୍ ଜିତିବ, ସେ ଫାଷ୍ଟ ବ୍ୟାଟିଂ କରିବ। ତେଣୁ ଫାଷ୍ଟ ବ୍ୟାଟିଂ କରୁ ବା ସେକେଣ୍ଡ ବ୍ୟାଟିଂ କରୁ, ସେ ଆଶା ରହିବ ଯେ ଜିତିବ ଇଣ୍ଡିଆ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଯେତିକି ଦେଖୁଛନ୍ତି, ଯେତିକି ମ୍ୟାଚ୍ ସବୁ ପ୍ରାୟ ଯିଏ ଆପଣ ପରେ ବ୍ୟାଟିଂ କରୁଛି, ସେକେଣ୍ଡ ଫଲୋ କରୁଛି ଆପଣଙ୍କର, ସିଏ ପ୍ରାୟ ଜିତୁଛି ଅଧିକାଂଶ ମ୍ୟାଚ୍ ଗୁଡ଼ାରେ। ତ ସେଟା ତ ତାଙ୍କର ସେମାନେ କ'ଣ ଡିସାଇଡ଼୍ କରିବେ। ଆଉ ଆପଣଙ୍କର ଏଠି ତ ଡ୍ୟୁ ହେକାର ପ୍ରୋବ୍ଲେମ୍ କିଛି ନାହିଁ, ବର୍ଷାର ତ ପ୍ରୋବ୍ଲେମ୍ ନଥିବ। ସେମାନେ କ'ଣ ବିଚାର କରିବେ ସିଏ କରିବେ, ତାଙ୍କର ସେଟା ତ ସେମାନେ ଡିସାଇଡ଼୍ କରିବେ, ଆମେ ତ ସେଟା କିଛି କହିପାରିବୁ ନାହିଁ।
କିନ୍ତୁ କ୍ରିକେଟ ପ୍ରେମୀମାନଙ୍କୁ ଆପଣଙ୍କର ନିବେଦନ ରହିବ ଯେ ଆପଣ ସବୁବେଳେ ଆସନ୍ତୁ, ଶୃଙ୍ଖଳିତ ମ୍ୟାଚ୍।
ହଁ, ନିଶ୍ଚିତ, ମାନେ ଶୃଙ୍ଖଳିତ ମ୍ୟାଚ୍ ହେଲେ ହିଁ BCCI ଆହୁରି ମ୍ୟାଚ୍ ଦେବ ନା। ଆପଣ ଯଦି ଡିଷ୍ଟର୍ବାନ୍ସ କରିବେ, BCCI ଗୋଟେ ମଝିରେ ଦାଗ ହେଇଯାଇଥିଲା, ଯେତେବେଳେ ଆପଣଙ୍କର ଫୋପଡ଼ା ଫୋପଡ଼ି ହେଇଥିଲା, ବହୁତ ଯାଇକରି ଆଶୀର୍ବାଦ ହେଉଥିଲେ, ବୁଝାଶୁଣା କରିବାକୁ ହେଲା, ତାଙ୍କୁ ବୁଝେଇବାକୁ ହେଲା। ସେମାନେ ୱାନ୍ସ ମାନେ ଆପଣଙ୍କୁ ମାନେ ଭେନ୍ୟୁଟାକୁ ସେମାନେ ପୁରା ବ୍ଲାକଲିଷ୍ଟ କରିଦେଲେ। ବୁଝାଶୁଣା କଲା ପରେ ନେକ୍ସଟ ଗୋଟେ ଦୁଇଟା ମ୍ୟାଚ୍ ଯେଉଁଟା ହେଲା, ତାପରେ ଶୃଙ୍ଖଳିତ ଭାବେ ହେଲା, ସେମାନେ ବି ଖୁସି ହେଲେ, ତାପରେ ମ୍ୟାଚ୍ ଦେବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତିକୁ, ଯେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ନିବେଦନ କରୁଛନ୍ତି, ଆପଣମାନେ ଆସନ୍ତୁ, ଶୃଙ୍ଖଳିତ ଭାବେ ମ୍ୟାଚ୍ ଦେଖନ୍ତୁ ଏବଂ ସମସ୍ତ କ୍ରିକେଟ ପ୍ରେମୀ ଓଡ଼ିଶାର ନାଁ ରଖିବା ସହିତ ଓଡ଼ିଶାର ଯେଭଳି ସୁନାମ ରହିବ, ବାରବାଟୀରେ ଯେଭଳି କୌଣସି ଦାଗ ନ ହେବ, ସେଭଳି ପଦକ୍ଷେପ ନେବେ। ଏବଂ ଯେହେତୁ ପ୍ରଥମ ମ୍ୟାଚ୍ ହାରିଛି ଇଣ୍ଡିଆ, ଆମେ ଆଶା କରିବା T20 south Africa ସହିତ ଦ୍ୱିତୀୟ ମ୍ୟାଚ୍ରେ
ବାରବାଟୀରେ ସେ ବଦଲା ମଧ୍ୟ ନେବାରେ ସକ୍ଷମ ହେବ ଟିମ୍ ଇଣ୍ଡିଆ, ଆଶା କରିବା। କିନ୍ତୁ ବାରବାଟୀ ସଜେଇ ହୋଇଛି ଖେଳାଳିକୁ ସ୍ୱାଗତ କରିବା ପାଇଁ ନିଜ ମଇଦାନକୁ ଏବଂ ବାରବାଟୀର ସେ ଚମକ ଦେଖାଇବ ଯେ ଓଡ଼ିଶା ମଧ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିବାରେ କେତେ ଆଗୁଆ ବର୍ତ୍ତମାନ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।